ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ବର୍ତ୍ତମାନର ସବୁଠୁ ଦୁଃଖଦ ଖବର, ଦେହାନ୍ତ ହୋଇଯାଇଛି ପୂର୍ବତନ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ହରପ୍ରସାଦ ମହାପାତ୍ରଙ୍କର। ସେ କିଛି ଦିନ ହେଲା ରୋଗାଗ୍ରସ୍ତ ଅବସ୍ଥାରେ ଭୁବନେଶ୍ୱରର ତାଙ୍କ ପୁତ୍ର ସନ୍ତାନ ପ୍ରସାଦ ମହାପାତ୍ରଙ୍କ ପାଖରେ ରହୁଥିଲେ। ତେବେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 99 ବର୍ଷ ହୋଇଥିଲା। ତାଙ୍କ ମୃତ ଶରୀରକୁ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯିବ ବୋଲି ପରିବାର ତରଫରୁ ସୂଚନା ମିଳିଛି। ତେବେ ସଂସ୍କାର କରାଯିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପୈତୃକ ଗ୍ରାମରେ ହେବ ନା ଭୁବନେଶ୍ୱରରେ ହେବ, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। Bureau report, breaking news Odia.